ତୁ ରହିଲୁନୁ, ମୁଁ ଆଉ କାହିଁକି ରହିବି? ଆଉ ପୂଜା ପାଇଁ କହିଥିଲି ତୋ ପାଇଁ ଡ୍ରେସ୍ ନେଇ ଆସିବି, କିନ୍ତୁ ମୁଁ ପହଞ୍ଚିଲା ବେଳକୁ ତୁ ଆଉ ନଥିଲୁ, କି ତୋ ପାଇଁ ଡ୍ରେସ୍ କିଣିବା ପାଇଁ ଯିବା ପୂର୍ବରୁ ତୁ ଆଉ ନଥିଲୁ। ଯେଉଁଦିନ ମୁଁ ତୋ ପାଇଁ ଡ୍ରେସ୍ କିଣିଥାନ୍ତି, ସେଦିନ ଘରୁ ଖବର ଗଲା ତୁ ଆଉ ନାହୁଁ। ଧାଇଁ ଆସିଲି ତତେ ଟିକେ ଦେଖିବା ପାଇଁ, କାଳେ ତୋ ମୃତଦେହ ଦେଖି ମୁଁ ସହିପାରିବି କି ନାହିଁ। ଘର ଲୋକ ତତେ କୁଆଡ଼େ ନେଇଗଲେ। ଆଉ ଘରକୁ ଆସି ପହଞ୍ଚି ଦେଖେ ତ ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ତତେ ଆଉ ଦେଖିପାରିଲିନି, ଶେଷ ଥର ପାଇଁ ଦେଖିପାରିଲିନି, ଆଉ ତତେ ଦେଇଥିବା କଥା ବି ରଖିପାରିଲିନି। ମୋ ଦରମା ପଇସାରେ ତତେ ଖଣ୍ଡେ ଡ୍ରେସ୍ ଦେଇପାରିଲିନି, ତୁ ଆଉ ପିନ୍ଧି ବି ପାରିଲୁନି। ମୋ ଜୀବନର ଗୋଟିଏ ବଡ଼ ଅଫସୋସ ରହିଗଲା। ହଁ ଦର୍ଶକ ବନ୍ଧୁ, ଏମିତି କାଳେ ଘରେ ପହଞ୍ଚି ରଶ୍ମିତା ସାନ ଭାଇ ପାଇଁ ବାପା ମାଆଙ୍କୁ କହୁଥିଲା। ସବୁବେଳେ କିଛି ନା କିଛି ଭାବୁଥିଲା, ଆଉ ଭାଇକି ହରାଇ ପୁରା ଭାଙ୍ଗି ପଡ଼ିଥିଲା। ଯେତେ ବୁଝାଇଲେ ବି ରଶ୍ମିତା ମୋଟେ ବୁଝୁନଥିଲା, କିଛି ବି ଖାଉନଥିଲା। ଆଉ ଶେଷରେ ସେ ଜୀବନ ହାରି ଦେଇଥିବା ଚର୍ଚ୍ଚା ହେଉଛି। ସତରେ ରଶ୍ମିତା ଜୀବନ ହାରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ହଁ ଦର୍ଶକ ବନ୍ଧୁ, ଆଗପଛ ହୋଇ 12 ବର୍ଷର ଭାଇ ଆଉ 24 ବର୍ଷର ଭଉଣୀ ଚାଲିଗଲେ। ଆଉ ଭାଇ ଅଫେରା ରାଇଜର ରାଜକୁମାର ପାଲଟିଥିବା ବେଳେ ଭଉଣୀ ରାଜକୁମାରୀ ପାଲଟିଗଲା। କେହି କେବେ କଳନା କରିନଥିଲେ କି କେହି କେବେ ଭାବି ବି ନଥିଲେ ଏତେ ବଡ଼ ଗୋଟେ ଅଘଟଣ ଘଟିଯିବ। 3 ଦିନରେ ଆଗପଛ ହୋଇ ଭାଇ ଭଉଣୀ ଅକାଳରେ ଚାଲିଯିବେ। ବାପା ମାଙ୍କ ଛାତି କେମିତି ସହିବ? କଲିଜାଟା ଛିଡ଼ି ପଡ଼ିଲା ଭଳି ଲାଗୁଥିବ। ହଁ ଦର୍ଶକ ବନ୍ଧୁ, ବଡ଼ ଭଉଣୀ ଆଉ ସାନ ଭାଇ ଯିବା ପରେ ମଝିଆ ଭଉଣୀକୁ ନେଇ ତାଙ୍କ ବାପା ମା ବଞ୍ଚିବେ। ଶିବାଶିଷ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ ରଶ୍ମିତା ଭୁବନେଶ୍ୱରରେ ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ। ଆଉ ବଡ଼ ଝିଅ ଆଉ ସାନ ପୁଅର ମୃତ୍ୟୁ ପରେ ମର୍ମାହତ ହୋଇପଡ଼ିଛି ପରିବାର। ଆଖିରୁ ଲୁହ ଶୁଖୁନି, ପୁରା ଗାଁ ବି ସ୍ତବ୍ଧ ହୋଇଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶିବାଶିଷ ମାନେ ଭାଇର ମୃତ୍ୟୁ ଯେଉଁ ସ୍ଥାନରେ ଯେତିକି ବେଳେ ହୋଇଥିଲା, ଭଉଣୀର ମୃତ୍ୟୁ ମଧ୍ୟ ଠିକ୍ ସେହି ସ୍ଥାନରେ ସେତିକି ବେଳେ ହୋଇଛି। ଆଉ କୁହାଯାଉଛି, ସାନ ଭାଇର କଥା ଭାବି ରଶ୍ମିତା ଡିପ୍ରେସନରେ ଥିଲେ ଏବଂ ସେ ନିଜେ ଜୀବନ ହାରି ଦେଇଥିବା କଥା ତାଙ୍କ ବାପା ଗୟାଧର ନାୟକ କୁହନ୍ତି।
ସେ ନିଜେ ଡିପ୍ରେସ୍ ହେଲା, ବାପା ହଇରାଣ ହେଉଛି। ଆଉ ଭାଇଟା ଗୋଟେ ତାକୁ ଗୋଟେ ଡିମାଣ୍ଡ କରିଥିଲା ଗୋଟେ ଡ୍ରେସ୍ ହୋଲ୍ଡେ, ମୁଁ ଆଣିପାରିଲିନି କି ଭାଇକି ଦେଖିପାରିଲିନି। ତାର ମନ ଭିତରେ ସେ କ୍ଷୋଭ ଥିଲା, ତାକୁ ଝୁରି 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 ସେ କ'ଣ କରିଛି, ମରିଯାଇଛି।
ମୃତ୍ୟୁର କିଛି ଦିନ ପୂର୍ବରୁ ମୋବାଇଲରେ ବେଶ ଖୁସିରେ କଥା ହେଉଥିଲେ ଭାଇ ଆଉ ଭଉଣୀ। ରଶ୍ମିତାର ଦୁର୍ଗାପୂଜା ଛୁଟି ଘରକୁ ଆସିବ ଆଉ ଭାଇ ଶିବାଶିଷ ପାଇଁ ନୂଆ ଡ୍ରେସ୍ ଆଣିବ, ଆଉ ଭାଇ ଭଉଣୀ ସାଙ୍ଗ ହେଇ ବଜାର ବୁଲିବାକୁ ଯିବେ। ଏମିତି ଅନେକ ଗୁଡ଼ିଏ କଥା ଭାଇ ଭଉଣୀ ମୋବାଇଲରେ ହେଇଥିଲେ। କିନ୍ତୁ ଏ ନିଷ୍ଠୁର ସମୟ କେତେ କ'ଣ ଘଟଣା ଘଟାଇଦେଲା, ଯାହାକୁ କେହି କେବେ ବି ବିଶ୍ୱାସ କରିପାରୁନାହାନ୍ତି। ସବୁ କଥା କଥାରେ ରହିଗଲା, ସବୁ ଆଶା ଆଶାରେ ମରିଗଲା। Bureau report, Odisha Bhaskar.